ପାରାଦୀପ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 60ରୁ ଉର୍ଦ୍ଧ୍ୱ ଦୋକାନ ଘର। ପାଖାପାଖି 3 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତ୍ରି ପାଖାପାଖି 2ଟା ସମୟରେ ଏକ ଦୋକାନରେ ଲାଗିଥିବା ନିଆଁ ଚାହୁଁ ଚାହୁଁ ସମଗ୍ର ପରିବା ମାର୍କେଟ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ କେହି କିଛି ଭାବିବା ଆଗରୁ ସମଗ୍ର ପରିବା ମାର୍କେଟ ନିଆଁର ବଳୟ ଭିତରେ ରହିଯାଇଥିଲା। ପରିବା, ଟଙ୍କା, ଓଜନ କଣ୍ଟା, ସାଇକେଲ, ବାଇକ୍, ବିଭିନ୍ନ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇବା ପରେ କୁଜଙ୍ଗ ଅଗ୍ନିଶମ ବିଭାଗ ସହିତ ପାରାଦୀପ ବନ୍ଦର ପିପିଏଲ୍, ଇଫ୍କୋ ସହିତ ଅନ୍ୟାନ୍ୟ ଶିଳ୍ପ ସଂସ୍ଥାର 5ରୁ ଉର୍ଦ୍ଧ୍ୱ ନିଆଁଲିଭା ଗାଡ଼ି ଘଣ୍ଟା ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇପାରିନାହିଁ। ପାରାଦୀପବାସୀଙ୍କ ପରିବାର ଚାହିଦା ମେଣ୍ଟାଉଥିବା ଏହି ସର୍ବବୃହତ୍ ପରିବା ମାର୍କେଟରେ ରହିଥିବା ଅସ୍ଥାୟୀ ପିଣ୍ଡିଗୁଡ଼ିକ ବାଉଁଶ ଓ ପାଲରେ ତିଆରି ହୋଇଥିବାରୁ ନିଆଁ ଲାଗିବା ପରେ ଏହାକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା ବୋଲି ବଣିକ ସଂଘର ସଦସ୍ୟମାନେ କହିଛନ୍ତି। ରାତି 2ଟା ସମସ୍ତ ପରିବା ବ୍ୟବସାୟୀ ଶୋଇଥିବା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବାରୁ କେହି କିଛି ଭାବିବା ପୂର୍ବରୁ ନିଆଁ ସମ୍ପୂର୍ଣ୍ଣ ପରିବା ମାର୍କେଟକୁ ଗ୍ରାସ କରିଥିବା ନେଇ ବ୍ୟବସାୟୀମାନେ କହିଛନ୍ତି। ଅଗ୍ନିକାଣ୍ଡ ଏଭଳି ଭୟଙ୍କର ରହିଥିଲା ଯେ ବ୍ୟବସାୟ କରିଥିବା ଟଙ୍କାକୁ କାଢ଼ିବା ସମ୍ଭବ ହୋଇପାରିନାହିଁ, ଯାହାଫଳରେ କୋଟି କୋଟି ଟଙ୍କାର କ୍ଷୟକ୍ଷତି ଘଟିଯାଇଥିବା ନେଇ ଦୁଃଖର ସହିତ କହିଛନ୍ତି କିଛି ବ୍ୟବସାୟୀ। ପୂର୍ବରୁ କିଛି ମାସ ତଳେ ଏଭଳି ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟିଥିଲେ ମଧ୍ୟ ବ୍ୟବସାୟୀମାନଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ 2ରୁ 3ଟି ଦୋକାନ କ୍ଷତି ହୋଇଥିଲା। ହେଲେ ଆଜିର ଦୁର୍ଘଟଣା ସମଗ୍ର ବ୍ୟବସାୟୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ଜଣାପଡ଼ିନଥିଲେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ନେଇ କୁଜଙ୍ଗ ଅଗ୍ନିଶମ ବିଭାଗର ଅଧିକାରୀ କାର୍ତ୍ତିକେଶ୍ୱର ବିଶ୍ୱାଳ ପ୍ରକାଶ କରିଛନ୍ତି।
ୱାର୍ଡ଼ ନମ୍ବର 15, ସୌଦାମିନୀ ସାହୁ। ମୁଁ ସମସ୍ତେ ଏ ଅଗ୍ନିକାଣ୍ଡ ଦୃଶ୍ୟ ଦେଖିକିରି ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ବହୁତ ଦୁଃଖ ବି ଲାଗୁଛି। ଦୁଃଖରେ ଭାଙ୍ଗନ୍ତୁ ନାହିଁ। ମୁଁ ଭାଇମାନଙ୍କୁ କହୁଛି, ଆମର ମାର୍କେଟ ଭାଇମାନଙ୍କୁ ସହଯୋଗ କରନ୍ତୁ। କେମିତି କ'ଣ ଆମର ଏ ପରିବା ମାର୍କେଟ ଭାଇମାନେ କେମିତି କ'ଣ ସୁରକ୍ଷିତ ରହିବେ, ତାଙ୍କର କେମିତି ବ୍ୟବସ୍ଥା କରାଯିବ। ମୁଁ ମ୍ୟୁନିସିପାଲିଟି ଆମର ଚେୟାରମ୍ୟାନ୍ ଆସିଛନ୍ତି, ତାଙ୍କୁ ବି ମୁଁ ଅନୁରୋଧ କରୁଛି, କେମିତି କ'ଣ ବ୍ୟବସ୍ଥା ହେବ, ତାଙ୍କ ସହିତ ଟିକେ ସହଯୋଗ କରେଇକି ହାତ ମେଳାନ୍ତୁ। ଠାକୁରଙ୍କ ପାଖରେ ମୁଁ ବହୁତ ଦୁଃଖ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲ ରଖନ୍ତୁ। କେମିତି କ'ଣ ବହୁତ ଦୁଃଖନୀୟ ଦହନୀୟ ଦୁର୍ଦ୍ଦଶା ଆମେ ଦେଖୁଛୁ, କିନ୍ତୁ ପରିବା ଭାଇମାନଙ୍କର କିଛି ନାହିଁ। ତାଙ୍କର ପଇସା ପତ୍ର, ତାଙ୍କର ଯେଉଁ ପରିବା ସବୁ ଯେଉଁ ବି କ୍ଷତିଗ୍ରସ୍ତ ହେଇଛି, କେମିତି କ'ଣ ଆମର ମନ୍ତ୍ରୀକି ବି ଡକେଇବା, ଆମର ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର ଅଛନ୍ତି, କେମିତି କ'ଣ ବ୍ୟବସ୍ଥା ହେବ, ପୋର୍ଟର ଆମର ଚେୟାରମ୍ୟାନ୍କୁ ଡାକିବା, କ'ଣ କେମିତି ହେବ ତା'ର ବ୍ୟବସ୍ଥା କରାଯିବ। ଏତିକି କହିକି ସମସ୍ତଙ୍କୁ ବହୁତ ଦୁଃଖ ଇଏ କରୁଛି। ଠାକୁରଙ୍କୁ ଡାକୁଛି, କେମିତି ସମସ୍ତଙ୍କର ଯେଉଁ ଆମର କ୍ଷତିଗ୍ରସ୍ତ ହେଇଛି କେମିତି ଭରଣା ହେବ, ସେଇଟାକୁ ଆମେ ଚେଷ୍ଟା କରିବୁ। ଏତିକି କହି ରହୁଛି, ସମସ୍ତଙ୍କୁ ନମସ୍କାର।
ଅତ୍ୟନ୍ତ ଦୁଃଖଦ ଘଟଣା। ଆମର ପାରାଦୀପ ମ୍ୟୁନିସିପାଲିଟିର 15 ନମ୍ବର ୱାର୍ଡ଼ ବଡ଼ପଡ଼ିଆ, ଯେଉଁ ବଜାର ଉପରେ ସାରା ପାରାଦୀପର ଲୋକ ନିର୍ଭର କରନ୍ତି, କାଲି ବିଳମ୍ବିତ ରାତିରେ ବଡ଼ପଡ଼ିଆର ପରିବା ବଜାରରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବା ଦୋକାନ ପୋଡ଼ିଯାଇଛି, ନିଆଁ ଲାଗିଯାଇଛି ଏବଂ ଟନ୍ ଟନ୍ ପରିବା ତ ପଡ଼ିଛି, ତା ଭିତରେ ବ୍ୟବସାୟୀମାନଙ୍କ ଟଙ୍କା ପଇସା, ଘରକରଣା ଜିନିଷ, ଗାଡ଼ି ସବୁ ଚାଲିଯାଇଛି। ଗୋଟେ ପ୍ରଭୂତ କ୍ଷତି ହେଇଛି ଏ ବଜାରର ବ୍ୟବସାୟୀମାନଙ୍କର, ପରିବା ବ୍ୟବସାୟୀମାନଙ୍କର। ଏବଂ ଏତେ ବଡ଼ ପାରାଦୀପ ଯେଉଁ ବଜାର ସମ୍ଭାଳୁଥିଲା, ଆଜି ତା'ର ଏହି ଦୟନୀୟ ପରିସ୍ଥିତି ଦେଖି ଅତ୍ୟନ୍ତ ଦୁଃଖ ଲାଗୁଛି। ଏବଂ ସେ ବ୍ୟବସାୟୀ ଭାଇମାନଙ୍କର ଯେଉଁ କଷ୍ଟ, ଯେଉଁ କ୍ଷତି, ତା କିଭଳି ଭରଣା ହେବ, ଅତ୍ୟନ୍ତ ଦୁଃଖର କଥା। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ସେମାନେ ଧୈର୍ଯ୍ୟର ସହିତ ଏହି ବିପଦକୁ ମୁକାବିଲା କରନ୍ତୁ। ଏବଂ ଆମେ ଚେଷ୍ଟା କରୁଛୁ ପାରାଦୀପ ବନ୍ଦର ସହିତ ସହଯୋଗ କରି କେମିତି ତାଙ୍କୁ କ'ଣ ପୁନରୁଦ୍ଧାର ହୋଇପାରିବ ବଜାରର, ଏ ସମସ୍ତ କାର୍ଯ୍ୟ କରାଯିବ। ଏବଂ ପ୍ରକୃତରେ ଅତି ଦୁଃଖ ଘଟଣା ଏବଂ ଅତି ଅବସ୍ଥା ଏମିତି ହେଇଛି, ଦେଖିଲେ ଆଖିରେ ଲୁହ ରହିବନି। ଏଡ଼େ ବଡ଼ ବଜାର ପୋଡ଼ି ଛାରଖାର ହେଇଯାଇଛି।
ଉମାକାନ୍ତ ସାହୁ, ବଡ଼ପଡ଼ିଆ ପରିବା ମାର୍କେଟ। କେମିତି କ'ଣ ନିଆଁ ଲାଗିଲା ଆମେ ଜାଣିନୁ। ସବୁ ଫୋନ୍ କଲେ ଆମ ସମସ୍ତ ପିଲାମାନେ। ମୁଁ ଦୌଡ଼ିକି ଆଇଲା ବେଳକୁ ହାରାହାରି 50 ପାଲି ଜଳିଯାଇଛି। ଆଉ।
50 ଦୋକାନ ଜଳିଯାଇଛି। କ୍ଷୟକ୍ଷତି ପ୍ରବଳ ବେଗରେ ହେଇଛି। କାହାର ତ କିଛି ଦୋକାନରୁ କିଛି ଜିନିଷ ବାହାରି ପାରିନି, ଆଉ ସମସ୍ତ ଜଳିଯାଇଛି। ଆଉ ହାରାହାରି 20-30 ଲକ୍ଷ ଟଙ୍କାର ଜିନିଷ। ଗୋଟା ସାଇଡ଼୍ 50ଟା ପାଲି, 50ଟା ପାଲି ପୁରା ସମ୍ପୂର୍ଣ୍ଣ ପଡ଼ିଯାଇଛି। ଅନ୍ୟ ଆଡ଼େ ଟିକେ ଅଳ୍ପ ଅଳ୍ପ ଲାଗିଛି। ଆଉ ଦମକଳ ବାହିନୀ ଆସିକି ତାକୁ ନିଆଁ ଲିଭେଇଲେ। ପ୍ରଥମ ଗୋଟେ ଗାଡ଼ି ଆଇଥିଲା, ତାପରେ 2ଟା ଗାଡ଼ି ଆସିକି ଲିଭା ଲିଭିକି ଚଲେଇଛନ୍ତି। ଆଉ ଏବେ ବି ଜଳୁଛି ଜୋରସୋର।
କ୍ଷୀରୋଦ କୁମାର ସ୍ୱାଇଁ, ପାରାଦୀପ ବଣିକ ସଂଘର ପୂର୍ବତନ ସଭାପତି। ନିଆଁ ରାତି 2ଟା ବେଳେ ମୁଁ ଘରେ ଶୋଇଥିବା ଅବସ୍ଥାରେ ମୋତେ ଫୋନ୍ ପହଞ୍ଚିଲା। ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିବାକୁ ଦେଖିଲା ବେଳକୁ ଆମର ତ ଗୋଟିଏ ପରିବା ମାର୍କେଟ, ପାରାଦୀପ ବ୍ୟବସାୟର ପେଣ୍ଠସ୍ଥଳ। ଏଠି ପାଖାପାଖି 150ରୁ 200 ବ୍ୟବସାୟୀ ବ୍ୟବସାୟ କରନ୍ତି। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଦୋକାନ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଛାରଖାର ହେଇଗଲାଣି। ତେଣୁ ଆମର ଇଏ ଘଟଣା ଗତ ବର୍ଷ ଗୋଟେ ଦୁଇ ଚାରିଟା ଦୋକାନ ପଡ଼ିଥିଲା। ଆମେ ମଧ୍ୟ ମ୍ୟୁନିସିପାଲିଟି କହିଥିଲୁ, ବନ୍ଦର ଅଧ୍ୟକ୍ଷଙ୍କୁ କହିଥିଲୁ, ବନ୍ଦର ପ୍ରଶାସନିକ ବିଭାଗକୁ କହିଥିଲୁ ଯେ ଏଟାକୁ ଭେଣ୍ଡିଂ ଜୋନ୍ କରାହେଉ, ଯେଉଁଥିରେ ଇଲେକ୍ଟ୍ରିସିଟି ସର୍ଟ ସର୍କିଟ୍ରୁ ଏଇଟା ହେଉଛି। ତେଣୁ ଏଇଟା କେମିତି ଭଲ ଭାବରେ ବ୍ୟବସାୟ କରିବେ ଭେଣ୍ଡିଂ ଜୋନ୍ ହେଲେ, ସେଥିପାଇଁ ଆମେ ସବୁବେଳେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହୁଅନ୍ତୁ, ବନ୍ଦର ପ୍ରଶାସନ ହେଉ, ଆମେ ଏମାନଙ୍କ ଉପରେ ଦାବି ରଖିଛୁ ସବୁ ସମୟରେ। ତେଣୁ ଏହି ବ୍ୟବସାୟୀମାନେ କେମିତି ସ୍ଥାୟୀ ଭାବରେ ବ୍ୟବସାୟ କରିବେ, ଭେଣ୍ଡିଂ ଜୋନ୍ ହେବ, ଲାଇନ୍ ଦିଆଯିବ, ଭଲ ଭାବରେ କଲେ ଏମାନେ ସୁରକ୍ଷିତ ରହିବେ, ନହେଲେ ବାରମ୍ବାର ଏଇଭଳି ଅସୁବିଧାରେ ଏମାନେ ପଡ଼ିବେ। ନିଆଁ ଏ ମଝିରୁ ବାହାରିଲା ଗୋଟେ ଦୋକାନରୁ। ଏ ନିଆଁ କେଉଁ କାରଣବଶତଃ ଲାଗିଲା ସେ କଥାଟା ସଠିକ୍ ଭାବରେ କହିହେଉନି, କିନ୍ତୁ 2ଟା ବେଳେ ତ ନିଆଁ ଲାଗିଲା। ଆଉ ବର୍ତ୍ତମାନ 4ଟା ଗାଡ଼ି ଏଠି ଏନଗେଜ୍ ହେଇଛନ୍ତି ଆମର। ମୁଁ ବି ଫୋନ୍ କରିଥିଲି ସିଆର୍ସିବିକୁ, ବିଭିନ୍ନ ଥାନାକୁ ଫୋନ୍ କରିଥିଲି। ସେମାନେ ଯାହା ହଉ ଠିକ୍ ସମୟରେ ଆସି ପହଞ୍ଚନ୍ତି। ପହଞ୍ଚିଲେ ବି ବର୍ତ୍ତମାନ ନିଆଁ ଏପର୍ଯ୍ୟନ୍ତ ଆୟତ୍ତ ହେଇନାହିଁ।
କେତେ ଦୋକାନ ପାଖାପାଖି ପଡ଼ିଛି?
50ରୁ 60 ଦୋକାନ ବର୍ତ୍ତମାନ ପୋଡ଼ିଯାଇଛି।
କେତେ ଟଙ୍କାର କ୍ଷୟକ୍ଷତି ହେଇଥିବ ବୋଲି ଅନୁମାନ?
କ୍ଷୟକ୍ଷତି ପାଖାପାଖି ଜଣିକିଆ 5 ଲକ୍ଷ ଦେଲେ 60 ଜଣ ଲୋକ 3 କୋଟି ଟଙ୍କାରୁ ଅଧିକ କ୍ଷୟକ୍ଷତି ହେଇଛି।
ତ କେମିତି ମାନେ କହିବା ମାନେ ବାରମ୍ବାର ଲାଗୁଛି?
ବାରମ୍ବାର ଲାଗୁଛି, ଏ ଯେଉଁ ପଲିଥିନ୍ ବାଉଁଶରେ ଏମାନେ ବ୍ୟବସାୟ କରୁଛନ୍ତି, କୌଣସି କାରଣବଶତଃ ସର୍କିଟରୁ ଏଇଟା ହେଇଥାଇପାରେ ବୋଲି ମୁଁ ଅନୁମାନ କରୁଛି।
ବାବୁନି ସାହୁ, ପରିବା ମାର୍କେଟରେ ଆମର ପରିବା ବ୍ୟବସାୟୀ ମୁଁ। ଆମର ପରିବା ମାର୍କେଟ ହାରାହାରି 60ରୁ 70 ଦୋକାନ ସମ୍ପୂର୍ଣ୍ଣ ଜଳିକି ପାଉଁଶ ହୋଇଯାଇଛି। କେମିତି ନିଆଁ ଲାଗିଲା ଆମେ ମଧ୍ୟ ଜାଣିନାହୁଁ। ଆମେ ପ୍ରତିଦିନ ଭଳିଆ ବ୍ୟବସାୟ ପଟା କରି ଘରକୁ ଯାଉ। ରାତି 10ଟା 10:30 ସୁଦ୍ଧା ଆମେ ଦୋକାନ ପଟା ବନ୍ଦ କରିକିରି ସବୁ ବ୍ୟବସାୟୀ ଯାଆନ୍ତି। କିଛି ବ୍ୟବସାୟୀ ଦୂର ଦୂରାନ୍ତରେ ଯେଉଁମାନଙ୍କର ଘର ଅଛି, ସେମାନେ ମାର୍କେଟ ଭିତରେ ଆଶ୍ରୟ ନିଅନ୍ତି, ନିଜ ବାସସ୍ଥାନ ଭଳିଆ ସେମାନେ ରହନ୍ତି ନିଜ ଦୋକାନ ଘରକୁ। କିନ୍ତୁ ଏମିତି ଭାବରେ ନିଆଁ ଲାଗିଛି କାଲି, କେହି ବି ଆମେ ଜାଣିନାହୁଁ। ଯେଉଁମାନେ ଶୋଉଛନ୍ତି ସେମାନଙ୍କ ଜୀବନ ପ୍ରତି ବିପଦ। ଆଗରୁ ମଧ୍ୟ ଏମିତିଆ ଘଟଣା ପରିବା ମାର୍କେଟରେ ଘଟିଛି 4-5 ମାସ ଆଗରୁ। 4-5ଟି ଦୋକାନ ଏଇଭଳିଆ ସମ୍ପୂର୍ଣ୍ଣ ଜଳିକି ପାଉଁଶ ହୋଇଯାଇଥିଲା। ଏବେ 60-70 ଦୋକାନ ଜଳିଯାଇଛି। ପନିପରିବା ଠାରୁ, କମ୍ପ୍ୟୁଟର କଣ୍ଟା ଠାରୁ, ପଇସା ପତ୍ର ସବୁ ଜିନିଷ ଆମର ଏଇ ଜାଗାରେ ରହେ। ସକାଳୁ ଭୋର 6ଟାରେ ଉଠିଲେ ଆମର ପ୍ରତିଦିନ ଭଳିଆ କାରବାର ଚାଲେ, ବ୍ୟବସାୟ ଆରମ୍ଭ ହୁଏ ରାତି 10ଟା ପର୍ଯ୍ୟନ୍ତ। ଏଠି ପାରାଦୀପ ସ୍ଥାୟୀ ବାସିନ୍ଦା ସମସ୍ତେ ଏଇଠିକାରେ ଆସି, ଏଇଟା ହେଉଛି ମୁଖ୍ୟ ମାର୍କେଟ, ପରିବା କିଣାକିଣି କରନ୍ତି। କିନ୍ତୁ ଆଜି ଆପଣ ଦେଖିପାରୁଥିବେ ଲାଇଭ୍ ଭିଜୁଆଲରେ ଟୋଟାଲ 60-70 ଘର ପୋଡ଼ିକିରି ସମ୍ପୂର୍ଣ୍ଣ ପଇସା ହାରାହାରି 2-3 କୋଟିର ମାନେ ଆମର କ୍ଷୟକ୍ଷତି ହେଇଛି। ପରିବା ବ୍ୟବସାୟୀଙ୍କର ଜୀବନ ପ୍ରତି ବିପଦ। ଆଗରୁ ମଧ୍ୟ ଏ ବାବଦରେ ଆମେ ପାରାଦୀପ ପୌର ପ୍ରଶାସନ ଏବଂ ପାରାଦୀପ ଆମର ଆଡ଼ମିନିଷ୍ଟ୍ରେଟିଭ ପ୍ରଶାସନକୁ ଆମେ ଦୃଷ୍ଟିଗୋଚର ତାଙ୍କର କରିଥିଲୁ ଯେ ଆମର ଏଇ ପାଲ, ବାଉଁଶ, ଜରି ଇଏ ବ୍ୟବସାୟୀମାନଙ୍କ ପ୍ରତି, ମଣିଷ ଯେଉଁମାନେ ଏଠି ବ୍ୟବସାୟ କରୁଛନ୍ତି ତାଙ୍କ ପ୍ରତି ବିପଦ ଅଛି, ଆମକୁ ଭେଣ୍ଡିଂ ଜୋନ୍ କରାହେଇକି ଦିଆଯାଉ, ଆମେ ଦାବି କରିଥିଲୁ। ଆଗରୁ ମଧ୍ୟ ଏମିତି ଇନସିଡେଣ୍ଟ ହେଇଥିଲା, ଆମେ ସେତେବେଳେ ଦାବି କରିଥିଲୁ। ଆଜି ଆପଣମାନେ ଦେଖନ୍ତୁ, ହାରାହାରି କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ପ୍ରଭୁ ଜଗନ୍ନାଥଙ୍କ କୃପାରୁ କାହାର ଧନ ଜୀବନ, କାହାର ଜୀବନ ହାନି ହେଇନି। ସେଇଟା ହେଉଛି ପ୍ରଭୁ ଜଗନ୍ନାଥ ପାଖରେ ଆମେ କୃତଜ୍ଞତା କରୁଛୁ। ଆମର 60-70 ଦୋକାନ କ୍ଷତିଗ୍ରସ୍ତ ଆପଣ ଦେଖନ୍ତୁ। ଆଉ ଆମେ ବିଶେଷ କିଛି କହିପାରୁନୁ, ଆମେ ଅଧୈର୍ଯ୍ୟ ହେଇଗଲୁଣୁ। ଆଉ ବର୍ତ୍ତମାନ 5ଟି ଦମକଳ ଗାଡ଼ି ଆସି ସମ୍ପୂର୍ଣ୍ଣ ଭାବେ ନିୟୋଜିତ ହେଇଛି, ହେଲେ ଆମେ କୌଣସି ପ୍ରକାର ନିଆଁକୁ କଣ୍ଟ୍ରୋଲ କରିପାରୁନୁ। ସେ ଦମକଳ ଗାଡ଼ି ଆସିଲା ବେଳକୁ ଆମର ସମ୍ପୂର୍ଣ୍ଣ ଜଳି ପଡ଼ି ସବୁ ପାଉଁଶ।
ଗୋଲେକ ଚନ୍ଦ୍ର ସାହୁ, ପ୍ରତିନିଧି, ପାରାଦୀପ ମ୍ୟୁନିସିପାଲିଟିର 15 ନମ୍ବର ୱାର୍ଡ଼ର କାଉନସିଲର ପ୍ରତିନିଧି ତଥା ଜେନେରାଲ ସେକ୍ରେଟାରୀ, ପାରାଦୀପ ପୋର୍ଟ ବଣିକ ସଂଘ। ଆପଣମାନେ ଜାଣନ୍ତି, ଆମର ଏଇ ଯେଉଁ ବଡ଼ପଡ଼ିଆର ମୁଖ୍ୟ ପରିବା ମାର୍କେଟ, ଏହା ହେଉଛି ପାରାଦୀପ ବନ୍ଦରର ଏକ ମୁଖ୍ୟ ବଜାର। ଏଠାରେ ସାଧାରଣତଃ 150 ପାଖାପାଖି ବ୍ୟବସାୟୀ ସେମାନଙ୍କର ବ୍ୟବସାୟ କରନ୍ତି। କିନ୍ତୁ ଯେଉଁ ବ୍ୟବସାୟ ସେମାନେ କରନ୍ତି, ସେମାନେ ସାଧାରଣତଃ ଅସ୍ଥାୟୀ ଭାବରେ ଏଠାରେ ସେମାନଙ୍କର ଦୋକାନ ଘର ନିର୍ମାଣ କରିଛନ୍ତି, ଯାହାକୁ ଅଗ୍ନି ବିପରୀତମୁଖୀ କହିଲେ ଭୁଲ ହେବ। କାରଣ ଏଠାରେ ସେମାନେ ସାଧାରଣତଃ ପଲିଥିନ୍ ଏବଂ ବିଭିନ୍ନ କାଠ ସାହାଯ୍ୟରେ ସେମାନେ ଦୋକାନ ଘର ନିର୍ମାଣ କରିଛନ୍ତି। କୌଣସି ପକ୍କା ଗୃହର ବ୍ୟବସ୍ଥା ନାହିଁ, ଯାହାଫଳରେ ଯେକୌଣସି ମୁହୂର୍ତ୍ତରେ ଅଗ୍ନିକାଣ୍ଡ ଘଟିଲେ ଇଏ ନିଶ୍ଚିତ ସମ୍ପୂର୍ଣ୍ଣ ଜଳି ଛାରଖାର ହେଇଯିବ ଏବଂ ପ୍ରଭୂତ କ୍ଷତି ଘଟିବ, ଯାହା ଆଜି ବର୍ତ୍ତମାନ ଆପଣମାନେ ଅନୁଭବ କରୁଛନ୍ତି। ଏବଂ ଆଜି ଯେଉଁ ଅଗ୍ନିକାଣ୍ଡ ଘଟିଛି, ତାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନି। ରାତ୍ର 2 ଘଟିକା ସମୟରେ ପାଖାପାଖି ଏହି ସମୟରେ ଯେଉଁମାନେ ସମସ୍ତେ ନିଜର ବ୍ୟବସାୟ ସାରି ଯାଇ ବିଭିନ୍ନ ସ୍ଥାନରେ ଆଶ୍ରୟ ନେଇଛନ୍ତି ଏବଂ କିଛି ବ୍ୟବସାୟୀ ଏଠାରେ ମଧ୍ୟ ନିଦ୍ରା ଯାପନ କରନ୍ତି। ହଠାତ୍ ଅଗ୍ନିକାଣ୍ଡ ଘଟି ବର୍ତ୍ତମାନ ସେ ପ୍ରଭୂତ କ୍ଷତି ଘଟିଛି। ବର୍ତ୍ତମାନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ଦୋକାନ ସମ୍ପୂର୍ଣ୍ଣ ଜଳି ପଡ଼ି ଛାରଖାର ହୋଇସାରିଛି ଏବଂ ପାଖାପାଖି 5ଟି ଅଗ୍ନିଶମ ଗାଡ଼ି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ ଅହରହ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସମ୍ଭବ ହୋଇପାରିନି ଏବଂ ବ୍ୟବସାୟୀମାନଙ୍କର ପ୍ରଭୂତ କ୍ଷତି ଘଟି ସାରିଛି। ଆପଣ ନିଜେ ଅନୁଭବ କରୁଥିବେ, ବର୍ତ୍ତମାନ ଦେଖୁଥିବେ ନିଆଁର ଯେଉଁ ଭୟାବହ ସ୍ଥିତିକି। ତେଣୁ ବର୍ତ୍ତମାନ ଆମର ଏଠି ସ୍ଥାନୀୟ ବ୍ୟବସାୟୀମାନେ ମଧ୍ୟ ଆସିକି ସେମାନଙ୍କର ରକ୍ଷା କରିବା ପାଇଁ କିଭଳି ଦୋକାନ ଘରକୁ ଅନ୍ୟ ଯେଉଁ ଦୋକାନ ସବୁ ବର୍ତ୍ତମାନ ସୁଦ୍ଧା ବଞ୍ଚିଛି ତାକୁ କିଭଳି ସୁରକ୍ଷିତ ରଖିବେ, ସେମାନେ ମଧ୍ୟ ସେମାନଙ୍କ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରିନି। ନା, ଏଥିପାଇଁ ଆମେ ପାରାଦୀପ ବଣିକ ସଂଘ ତରଫରୁ ଏବଂ ପାରାଦୀପ ପୌରପାଳିକା ତରଫରୁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଆମର ଅନୁରୋଧ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଏ କ୍ଷେତ୍ରରେ ସେମାନଙ୍କର ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସମ୍ଭବ ହୋଇପାରିନି। ଯେହେତୁ ଏ ଜାଗା ହେଉଛି ପାରାଦୀପ ପୋର୍ଟ ବନ୍ଦର କର୍ତ୍ତୃପକ୍ଷଙ୍କର, ସେଥିପାଇଁ ସେମାନେ ଏ କ୍ଷେତ୍ରରେ କୌଣସି ସେମାନଙ୍କର ଚେଷ୍ଟା କରିନାହାନ୍ତି। ତେଣୁ ଆମେ ସେମାନଙ୍କ ସହିତ ଯୋଗାଯୋଗ କରୁଛୁ ଏବଂ ଏ କ୍ଷେତ୍ରରେ ନିଶ୍ଚିତ ଆମେ ପଦକ୍ଷେପ ନେବୁ ଏବଂ ଆଶା ବିଶ୍ୱାସ ବର୍ତ୍ତମାନ ଏ ଯେଉଁ ପରିସ୍ଥିତିକି ଦେଖି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବେ ବ୍ୟବସାୟୀମାନଙ୍କର ସୁରକ୍ଷା ପାଇଁ। ବର୍ତ୍ତମାନ ପାଖାପାଖି ସମ୍ପୂର୍ଣ୍ଣ ଆକଳନ ଯଦି କରିନହେବ, ନିଶ୍ଚିତ ଇଏ କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ଛାରଖାର ହେଇଛି। ଅନୁମାନ କରିପାରୁଥିବେ ଆପଣମାନେ ଯେ ଟିକେ ବି କିଛି ବଞ୍ଚିନି ଏବଂ ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ମଧ୍ୟ 5ଟି ଅଗ୍ନିଶମ ଗାଡ଼ି ସେମାନଙ୍କ ନିଆଁ ଆୟତ୍ତ କରିବା ଚେଷ୍ଟା ଜାରି ରଖିଛନ୍ତି। ବ୍ୟବସାୟୀମାନଙ୍କର ଶହ ଶହ ସଂଖ୍ୟାରେ ସେମାନଙ୍କର ଚେଷ୍ଟା ଜାରି ରଖିଥିଲେ ମଧ୍ୟ କୌଣସି ଟିକେ ବି ବର୍ତ୍ତମାନ କ'ଣ ସେମାନଙ୍କର ଜିନିଷପତ୍ର କେହି ବି ସୁରକ୍ଷିତ ରଖିପାରିନାହାନ୍ତି। କାରଣ ନିଆଁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଯାହା ତାଙ୍କର ଦୋକାନ ମଧ୍ୟରେ ଥିଲା, ନିଜର ମାଲପତ୍ର କୁହନ୍ତୁ ଏବଂ ନିଜର ଯାହା ବ୍ୟବସାୟ କରନ୍ତି, ଏଠାରେ ସାଧାରଣତଃ ବିଳମ୍ବ ରାତିରେ ସେମାନେ ପରିବା ବ୍ୟବସାୟ ଘରକୁ ଯାଆନ୍ତି। ତେଣୁ ସେମାନଙ୍କର ଯାହା ଅର୍ଥ ସିଏ ବି ସେଇଠାରେ ସେମାନେ ରଖନ୍ତି, ତାହା ସମ୍ପୂର୍ଣ୍ଣ ପୋଡ଼ିଯାଇଛି।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।